ଗେଷ୍ଟ ମାନେ ଆସିଲେ ପିଲାମାନଙ୍କୁ ଯେମିତି ହାତ ଖର୍ଚ୍ଚ ଦିଆଯାଏ, ଏକାକି ସରକାର କଲେ ସେମିତି ମହିଳାମାନଙ୍କୁ ଆମର ହାତ ଖର୍ଚ୍ଚ ଦେଇଛନ୍ତି। ମୁଁ ବି କହିନି, ତାଙ୍କ ବିଜେପି ନେତ୍ରୀମାନେ କହିଛନ୍ତି କି ଏଇଟା ଆମର ହାତ ଖର୍ଚ୍ଚ। ଦେଖନ୍ତୁ, ଆପଣ ଭଲ ପ୍ରଶ୍ନଟି ପଚାରିଲେ। ସୁଭଦ୍ରାରୁ ମୁଦ୍ରା କୁଆଡ଼େ କରିବେ? ମହିଳାମାନଙ୍କୁ କୁଆଡ଼େ ସଶକ୍ତ କରିଲେ ତ ସୁଭଦ୍ରାରେ, ତାପରେ ମୁଦ୍ରା ଦେବେ ବିଜନେସ୍ ପାଇଁ। ସୁଭଦ୍ରାରୁ ମୁଦ୍ରା, ୟାର ପ୍ରଥମ ଉଦ୍ଦେଶ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେଉଛି। ପେପରରେ ଦେଖି ପଢ଼ିବା ପାଇଁ ସୁନ୍ଦର, ନ୍ୟୁଜ୍ରେ ବାଜିବା ପାଇଁ ସୁନ୍ଦର, ଶୁଣିବା ପାଇଁ ସୁନ୍ଦର। ନିଜର ମହିଳା ଚେୟାରକୁ ମାନେ ଭର୍ତ୍ତି କରିବା ପାଇଁ, ମହିଳା ଚେୟାର ଫୁଲ୍ ହେଉନି, ତାକୁ ଭର୍ତ୍ତି କରିବା ପାଇଁ ଗୋଟେ ଭଲ ଟ୍ୟାଗଲାଇନ୍ ହେଇଛି, ସୁଭଦ୍ରାରୁ ମୁଦ୍ରା। କେଉଁମାନେ ଆଜ୍ଞା ସେ କହୁଛନ୍ତି ରୋଜଗାର ଦେବୁ, ସଶକ୍ତ କରିବୁ? ତମେ ତ ସୁଭଦ୍ରା କ୍ରାଇଟେରିଆ ଏମିତି ରଖିଛ ଯେ ସେଥିରେ ଅଧା ଅଧି କଟି ଯାଇଛନ୍ତି। କେଉଁ ସଶକ୍ତ ବିଜନେସ୍ ଲେଡି ଆସିଛନ୍ତି ଆପଣ କହିଲେ? ଯେ ଯେଉଁ ମୁଦ୍ରା ଦିଆହେବ ତାର ତ ପୁଣି କ୍ରାଇଟେରିଆ ଅଛି, ତାର ତ ବ୍ୟାଙ୍କ ପ୍ରୋସେସ୍ ଅଛି, ତାର ତ ଛାନବିନ ଅଛି, ସବୁ ତ ପ୍ରୋସେସ୍ ଦେଇକି ଯିବ। ତମେ ତ ମୂଳରୁ କାଟି ଦେଇଛ। ସୁଭଦ୍ରାରେ ଯେଉଁ କ୍ରାଇଟେରିଆ ରଖିଛ, କେଉଁ ଗୋଟେ ସଶକ୍ତ ବିଜନେସ୍ ଲେଡି ଯାଇପାରି ନାହାନ୍ତି ମହିଳା, ତ ସୁଭଦ୍ରାର ମୁଦ୍ରା କ'ଣ? ଇଏ ଗୋଟେ ଆଉ ଗୋଟେ ସୁଭଦ୍ରା ପରେ ଜୁମଲା ନା ଆମେ ସୁଭଦ୍ରା ଉଦ୍ୟୋଗୀ ଯେଉଁ ମହିଳାମାନଙ୍କୁ ଆମେ ମୁଦ୍ରାରେ ଅନ୍ତର୍ଭୁକ୍ତ କରିବୁ, ଏଇ ଟାଇପ୍ର ଯେଉଁ ଗୋଟେ ଟ୍ୟାଗଲାଇନ୍ ରଖିଛନ୍ତି, ମୁଁ କହିବି କେବଳ ଇଏ ପୁଣି ଯେମିତି କୁହାଯାଏ ନା, କାନକୁ ଶୁଣିବାକୁ ସୁନ୍ଦର, ଆଖିରେ ପଢ଼ିବାକୁ ଯେମିତି ସୁନ୍ଦର ଲାଗେ, ଇଏ ସେଇ ଟାଇପ୍ର ସ୍ଲୋଗାନ। ଇଏ ଉତ୍କର୍ଷ ଓଡ଼ିଶା ଗଲେ ଇଏ ଚାପ୍ଟର କ୍ଲୋଜ୍ଡ। ସୁଭଦ୍ରାରୁ ମୋତେ ଖାଲି କୁହନ୍ତୁ, ସୁଭଦ୍ରାରେ ଯେଉଁ କ୍ରାଇଟେରିଆ ରଖିଛନ୍ତି, ସୁଭଦ୍ରା ଗୋଟେ ହାତ ଖର୍ଚ୍ଚ, ଯେଉଁ କ୍ରାଇଟେରିଆ ରଖି ମହିଳାମାନଙ୍କୁ ନେଇଛନ୍ତି, ଏଇ ଯେ ଗାଡ଼ି ଥିଲେ ଦେବୁନି, ସେଇଟା ଥିଲେ ଦେବୁନି, ଏତିକି ଜମି ଥିଲେ ଦେବୁନି, ଏମିତି ଘର ହେଇଥିଲେ ଦେବୁନି, ଯାହା ସବୁ କ୍ରାଇଟେରିଆ ରଖିଛନ୍ତି, ସେଥିରେ ମୋତେ ଗୋଟେ କୁହନ୍ତୁ କେଉଁ ଗୋଟେ ସଶକ୍ତ, ମାନେ ଗୋଟେ ଷ୍ଟେବଲ୍, ଗୋଟେ ଏଷ୍ଟାବ୍ଲିଶଡ ଗୋଟେ ବିଜନେସ୍ ଓମ୍ୟାନ୍ ଯାଇଛନ୍ତି? ମୋତେ ଖାଲି ଗୋଟେ କହିଲେ, ଗୋଟେ ମହିଳା କୁହନ୍ତୁ ଯିଏ ଗୋଟେ ସଶକ୍ତ ବିଜନେସ୍ ମହିଳା ଯାଇପାରିଛନ୍ତି। ବିଜନେସ୍ ମହିଳା ଯାଇନାହାନ୍ତି ତ ମୁଦ୍ରା ଲୋନ୍ ପାଇବେ କେମିତି? ତାଙ୍କୁ ତ ସେ କ୍ରାଇଟେରିଆ ପୁଣି ମୁଦ୍ରା ଲୋନ୍କୁ ଯେତେବେଳେ ଯିବେ, ବ୍ୟାଙ୍କର ପୁଣି କ୍ରାଇଟେରିଆ ଥିବ ନା ନାହିଁ? ତାକୁ କେମିତି ସେ ପାର କରିବେ? ସେ ମୂଳରୁ କାଟି ଦେଇଛନ୍ତି, ଖାଲି ହାତ ଖର୍ଚ୍ଚ ଧରେଇଛନ୍ତି। ହାତ ଖର୍ଚ୍ଚ ନୂଆ ନୂଆ ସରକାର ଆସିଲେ ମହିଳାମାନଙ୍କୁ ଯେମିତି ଗେଷ୍ଟ ମାନେ ଆସିଲେ ହାତ ଖର୍ଚ୍ଚ ଦିଆଯାଏ, ଗେଷ୍ଟ ମାନେ ଆସିଲେ ପିଲାମାନଙ୍କୁ ଯେମିତି ହାତ ଖର୍ଚ୍ଚ ଦିଆଯାଏ, ଏକାକି ସରକାର କଲେ ସେମିତି ମହିଳାମାନଙ୍କୁ ଆମର ହାତ ଖର୍ଚ୍ଚ ଦେଇଛନ୍ତି। ମୁଁ ବି କହିନି, ତାଙ୍କ ବିଜେପି ନେତ୍ରୀମାନେ କହିଛନ୍ତି କି ଏଇଟା ଆମର ହାତ ଖର୍ଚ୍ଚ। ଶୁଣନ୍ତୁ, ଆପଣ ଯଦି ସଶକ୍ତ ବା ବିଜେପି କର୍ମୀ ଆସି କହିବେ ସଶକ୍ତ ହେଇଛନ୍ତି ମହିଳା କର୍ମୀ, ତାହେଲେ ମୁଁ ଆଉ କ'ଣ କହିପାରିବି? 5000 ଟଙ୍କା ଦେଉଛି, ଆପଣ ଦିଅନ୍ତୁ ଆପଣଙ୍କ ଘରକୁ, ଆପଣଙ୍କ ଘରେ ମହିଳା କୁହନ୍ତୁ କିଏ ଜାଣିକି ଯାଇକି ଗୋଟେ ସଶକ୍ତ ହେଇଯିବ, ଚା ଦୋକାନଟେ କରିପାରିବେ କି? ଆଉ ଦରଦାମ ପରେ ନିଆଁ ଲାଗିଛି, ଆପଣ ବା ଗଲେ 1000 ଟଙ୍କା ହେଲେ ବ୍ୟାଗ୍ ଭର୍ତ୍ତି ହେଉନି। ତେଣୁ ମହିଳା ବିଜେପି କର୍ମୀ ଯଦି ଆସି କହିବେ ଆମେ ସଶକ୍ତ ହେଲୁ, ମାନେ ଯେଉଁ କୁହାଯାଏ ଦଳୀୟ କର୍ମୀମାନଙ୍କୁ ଯଦି ସାଧାରଣ ଜନତାରେ ବ୍ୟବହାର କରାଯିବ, ତାପରେ ମୋର କିଛି କହିବାର ନାହିଁ। ମହିଳା ସଶକ୍ତ ହେଇନାହାନ୍ତି। ମୁଁ ବି ମୋ ଭଏସ୍, ମୁଁ ମୋ ଦଳର କଥା କହୁନି, ମୁଁ ବି କଂଗ୍ରେସ ବି ଦଳର କଥା ନ କହି ସାଧାରଣ ଜନତାଙ୍କର ଭଏସ୍ ଆମେ, ତେଣୁ ଆମେ ବି ସାଧାରଣ ଜନତାଙ୍କ କଥା କହୁଛୁ। ସେମାନେ ଯଦି ଆସିକି କହୁଛନ୍ତି ସଶକ୍ତ ହେଇଛନ୍ତି, ତାହେଲେ ନିଜେ କେମିତି 5000 ଟଙ୍କା ସଶକ୍ତ ହେବ ପ୍ରାକ୍ଟିକାଲି ଗୋଟେ କରିକି ଦେଖାଯାଉ। ଦୋକାନ ଭଡ଼ା କେତେ ପଡ଼ୁଛି, ଜିନିଷ କେତେ ପଡ଼ୁଛି, ଗୋଟେ ଚା ଦୋକାନଟେ ହେବନି ଆଜ୍ଞା, ଚା ଦୋକାନଟେ ହେବନି। ଟେଲରିଂ ମେସିନ୍ ଯଦି ଜଣେ ଚାହିଁବ 5000 ଟଙ୍କାରେ କିଣିପାରିବ କି? ଆପଣ ମୋତେ ଗୋଟେ କଥା କୁହନ୍ତୁ, ମହିଳାଟେ ଟେଲରିଂ ଯଦି କରିବ, ସେ ଗୋଟେ ମେସିନ୍ କିଣିପାରିବ କି? ଯାଆନ୍ତୁ ମାର୍କେଟରେ ମେସିନ୍ ରେଟ୍ ବୁଝିବେ, ତାପରେ କହିବେ 5000 ଟଙ୍କାରେ ସଶକ୍ତ ହେଉଛନ୍ତି କି ନାହିଁ।